ନାରୀ ନୁହେଁ ତୁ ଅର୍ଦ୍ଧନାରୀର ଶୁଭ ମୁହୂର୍ତ୍ତ ଶେଷ ହୋଇଯାଇଛି। ଫିଲ୍ମଟି କିନ୍ନର ଉପରେ ପର୍ଯ୍ୟବେସିତ। କିପରି ସମାଜରୁ କଳୁଷିତ ଲୋକଙ୍କୁ ଦୂର କରିବା ପାଇଁ କିନ୍ନର ଖେଳୁଛି ରକ୍ତର ତାଣ୍ଡବ, ତାହା ଏହି ଫିଲ୍ମରେ ଦୃଶ୍ୟମାନ ହେବ। ଏହି ଫିଲ୍ମରେ ମୁଖ୍ୟ ନାୟକ ଭାବରେ ସମ୍ବିତ କୁମାର ଅଭିନୟ କରୁଥିବା ବେଳେ ନାୟିକା ଭାବରେ ଲକ୍ଷ୍ମୀପ୍ରିୟା ନଜର ଆସିବେ।
ଟାଇଟେଲରୁ ଜାଣିପାରୁଥିବେ, ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି। ଟିନ୍ ଏଜ୍ ଲଭ୍ ଷ୍ଟୋରି ଥିଲା ୟା ପୂର୍ବ ମୁଭିରେ, ତ ଏଥିରେ ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି। କ୍ୟାରେକ୍ଟର ବି ଦେଖିକି ଜାଣିପାରୁଥିବେ, ମୋ ପାଇଁ ଚ୍ୟାଲେଞ୍ଜିଂ ଏ କ୍ୟାରେକ୍ଟର। ତ ମୋ ଟିମ୍ ଚେଷ୍ଟା କରୁଛୁ ଆମେ ଗୋଟେ ନୂଆ ଟାଇପ୍ର ମୁଭି ଓଡ଼ିଆ ଦର୍ଶକଙ୍କୁ ଦେବା ପାଇଁ। ଆଉ ମୋ ସାଥିରେ ତ ଅଛନ୍ତି ଯିଏକି ମୋ ଡାଇରେକ୍ଟର ମାନସ ସାହୁ, ଆଉ ମ୍ୟୁଜିକ୍ରେ ଆମର ଶ୍ରୀନିବାସ ବାବୁ ଅଛନ୍ତି। ଗୀତ ଗୁଡ଼ିକ ବି ବହୁତ, ପାଞ୍ଚଟି ଯେଉଁ ଗୀତ ଅଛି ବହୁତ ବଢ଼ିଆ ହେଇଛି। ବାକି କ୍ୟାରେକ୍ଟର କହିଲେ ଆଜ୍ ଏ ମେଜର ଅର୍ଦ୍ଧନାରୀ କ୍ୟାରେକ୍ଟରରେ ମୁଁ ନିଜେ ଅଭିନୟ କରୁଛି। ଦେଖାଯାଉ ଦର୍ଶକମାନଙ୍କୁ କ'ଣ ଲାଗୁଛି।
ମୁଭିର ନାଁ ହେଉଛି ନାରୀ ନୁହେଁ ତ ଅର୍ଦ୍ଧନାରୀ। ତ ମୁଭିର ନାଁରୁ ଆପଣ ଜାଣିପାରୁଥିବେ ସେ କେତେ ଦମଦାର ଆଉ କେତେ ୟୁନିକ୍ ହେବ ମୁଭି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇ ମୁଭିର ଡାଇରେକ୍ଟର ସଞ୍ଜୀବ ସାର୍ ଅଛନ୍ତି। ତାଙ୍କେ ନିଜେ ହିରୋ ପ୍ଲସ୍ ନିଜେ ଡାଇରେକ୍ଟର। ମୁଁ ଆଉ ବହୁତ ଖୁସି ଅଛି କି ସେ ମୋତେ ଏ ମୁଭି ପାଇଁ ଗୋଟେ ଅଫର୍ ଦେଲେ ଆଉ ମୋତେ ଏ ମୁଭି ପାଇଁ ବାଛିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଏ ମୁଭିଟା ଯେତେବେଳେ ହଲ୍ରେ ପଡ଼ିବ, ଆପଣମାନେ ଆସିବେ, ଦେଖିବେ, ବହୁତ ଏନ୍ଜୟ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଏହା ସହ ଅଭିନେତା ହରି ମହାପାତ୍ର, ଅସିତ ପତି, ମଞ୍ଚ କଳାକାର ସୁରେଶ ପଣ୍ଡା, ପପୁ ପଣ୍ଡା ଆଦି ନଜର ଆସିବେ।
ଓଡ଼ିଶାରେ ବର୍ତ୍ତମାନ ଭଲ କାହାଣୀର ଅଭାବ, ତ ମୁଁ ଭାବିବି ନିଶ୍ଚିତ ଭାବରେ ଏ ସିନେମା ପରିପୂର୍ଣ୍ଣ କରିବ। କାହାଣୀରେ ନୂତନତା ଥିଲେ ତାପରେ ଅଡ଼ିଏନ୍ସ ଖୁସି ହୁଏ, ତାପରେ କଳାକାର, ମ୍ୟୁଜିକ୍, ଡିରେକ୍ସନ୍ ଏସବୁ ଖୋଜେ। ତ କାହାଣୀରେ ନୂତନତ୍ୱ ରହିବା ଦରକାର। ତେଣୁ ମୁଁ ଆଶା କରିବି ଯେଉଁ ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଇଏ ସେମିତି ଏକ ସିନେମା ହେଉ, ଗୋଟେ ଡିଫରେଣ୍ଟ କାଇଣ୍ଡର ସିନେମା ହେଉ ଏବଂ ଲୋକମାନେ ତାକୁ ଗ୍ରହଣ କରନ୍ତୁ। ଏବଂ ମୋ ଚରିତ୍ର ବିଷୟରେ କହିବି ଯେ ଇଏ ଗୋଟେ ଟିକେ ନୂଆ ପ୍ରକାର ଚରିତ୍ର ମୋ ପାଇଁ ହେବ, କାରଣ ଚରିତ୍ର ଯେଉଁଠି ଭଲ ଥାଏ ମୋତେ କାମ କରିବାକୁ ଇଚ୍ଛା ହୁଏ। ତ ପ୍ରଯୋଜକ, ନିର୍ଦ୍ଦେଶକ ବନ୍ଧୁ ଯେଉଁ ମୋତେ ଚରିତ୍ର ଶୁଣେଇଛନ୍ତି, ଚରିତ୍ରଟି ମୋତେ ଭଲ ଲାଗିଛି ଏଇଥିପାଇଁ ଯେ ଏଇଟା ଗୋଟେ villain, but comic villain। Comic villain character ମୁଁ କରିନି, ଏମିତି କମିକ୍ କ୍ୟାରେକ୍ଟର ବହୁତ କରିଛି। ତ ସେଥିପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ସିନେମାଟି ସବୁ ବର୍ଗର ଲୋକଙ୍କ ପାଇଁ ପସନ୍ଦ ହେବ।
ଏ ଫିଲ୍ମରେ ନୂତନ ଭାବରେ ମାନସ ସାହୁ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଛନ୍ତି।
ଚନ୍ଦ୍ରାବତୀ ଭିଜନର ଏଇଟା ଦ୍ୱିତୀୟ ଅବଦାନ, ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଫିଲ୍ମର ଟାଇଟଲ୍ ବହୁତ ବଢ଼ିଆ ଲାଗୁଛି। ଦର୍ଶକମାନଙ୍କର ରେସ୍ପଣ୍ଡ ବି ଆଜିଠାରୁ ବି ବହୁତ ରେସ୍ପଣ୍ଡ ଆସିଲାଣି ଭଲ ବୋଲି। ଏ ସବୁ ଦର୍ଶକମାନେ ଯେଉଁଭଳି ଭାବରେ ଫିଲ୍ମ ଆଶା କରୁଛନ୍ତି, ଆମେ ନିଶ୍ଚିତ ଭାବରେ ସେଇଭଳି ପ୍ୟାଟର୍ଣ୍ଣରେ କରିବୁ। ଆଉ ଫିଲ୍ମର ଷ୍ଟୋରି ବି ବହୁତ ବଢ଼ିଆ ହେଇଛି। ଫିଲ୍ମର ଗୀତ ଗୁଡ଼ିକ ବି ବହୁତ ବଢ଼ିଆ ହେଇଛି। ଟାଇଟଲ୍ ଗୀତଟି ଆମ ଟିଶ୍ୱରୀ ଭାଇ ଗାଇଛନ୍ତି। ଆଶା କରୁଛି ଗୀତ ଯେମିତି ଭଲ ହଉ ହେବ, ଫିଲ୍ମର କାହାଣୀ ମଧ୍ୟ ସେମିତି ଭଲ ହେଉ। ଦର୍ଶକମାନେ ହଲ୍କୁ ଆସନ୍ତୁ, ଭଲ ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।